ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ଉଠିବ ନାହିଁ। ସେ ନିଜେ ବିବାଦକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ଆଲୋଚନା ପାଇଁ ଡକାଗଲେ ମଧ୍ୟ ଆସୁନାହାନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ ନେଇ ଏଭଳି କହିଛି ସିନେ ପ୍ରଯୋଜକ ସଂଘ। ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କୁହାଯାଇଛି ଯେ ମନୋଜ ମିଶ୍ରଙ୍କ ଉପରେ ହୋଇଥିବା ନିଷ୍ପତ୍ତି କଙ୍ଗାରୁ କୋର୍ଟ ନୁହେଁ, ଏହା ଆମ ସାମୂହିକ ନିଷ୍ପତ୍ତି। ବର୍ତ୍ତମାନ ସେ ଏହାକୁ ନିଜ ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି। ଉତ୍କଳ ସିନେ ଚାମ୍ବରର ଯେଉଁ ଜେନେରାଲ ବଡି ରହିଛି, ସେଥିରେ ସଞ୍ଜୟ ନାୟକ ସଭାପତି ଲେଖାଯାଇଛି। ମାର୍ଥା ବାବୁଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଆମ ପାଖରେ 130 ଜଣ ସଦସ୍ୟ ଅଛନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ନାହିଁ। ଟୁଟୁ ନାୟକ ଯାହା କହିଛନ୍ତି, ଏହା ନିଜସ୍ୱ ମତ ନୁହେଁ, ଏହା ସମସ୍ତଙ୍କ ମତ। ତାଙ୍କ ସିନେମା ନ ଚାଲିବା ଫଳରେ ହଲ୍ରୁ ବାହାର କରିଦିଆଗଲା। ଏଥିରେ ଆମର କୌଣସି ସମ୍ପର୍କ ନାହିଁ। ସେପରି ନରସିଂହ ମିଶ୍ରଙ୍କ ପରି ବଡ଼ ନେତାଙ୍କ ମନ୍ତବ୍ୟ ଦୁଃଖଦାୟକ ବୋଲି ସଂଘ କହିଛି।
ଚାହୁଁଛୁ ଯେ ତାଙ୍କ ଜିନିଷ କ୍ଲାରିଫାଇ କରିବା ପାଇଁ ଯେ ଏଇଟା ଗୋଟେ ଅଭିନେତାମାନଙ୍କର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କିମ୍ବା କୌଣସି ଆମ ଭିତରେ ଡିସ୍କସନ୍ ଅଛି, ତା ଦେହରେ ରାଜନେତା ପଶିକି କମିଟମେଣ୍ଟ ଷ୍ଟେଟମେଣ୍ଟ ଦେବା ଫଳରେ ଅନ୍ୟ ଜେନେରାଲ ପବ୍ଲିକଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏପରି ଜିନିଷରୁ କହିବାରୁ ସାର୍ ନିବୃତ୍ତ ହୁଅନ୍ତୁ ଏବଂ ଯାହା ଡିସ୍କସନ୍ କରିବାର ଅଛି ପ୍ରପର ଫୋରମରେ। ପ୍ରଥମେ ଯଦି ସେ ଫୋନ୍ କରି ପଚାରିବେ, ଆମେ ବି କହିବୁ କେଉଁ ବେସିସ୍ରେ କରିଥିଲୁ, କ'ଣ କରିଥିଲୁ, କ'ଣ ପାଇଁ କରାହେଲା। ତେଣୁ ଆମେ କୌଣସି ଜାଗାରେ କିଛି ଜିନିଷ କହିବା ମାନେ କରିବାକୁ ଚାହୁଁନୁ ଯେଉଁଟାକି ଆପଣ ମାନେ ଜିନିଷ ଲୋକଙ୍କୁ ଆଗ୍ରାଭେଟ୍ କରିବ। ଆମର ପ୍ରପର ଇଣ୍ଟେନସନ୍ ହେଲା, ଯଦି କିଛି ପ୍ରୋବ୍ଲେମ୍ ହେଇଛି, it must be sorted out.